ଆଜ୍ଞା, ମୁଁ କଳିଙ୍ଗାର ବାସିନ୍ଦା, କଳିଙ୍ଗା ପଞ୍ଚାୟତ। ଆମେ କଳିଙ୍ଗାରେ 5ଟି ୱାର୍ଡ଼ ଆଜ୍ଞା, 5ଟି ୱାର୍ଡ଼। ଆଜିକି ଜାନୁଆରୀ ମାସର ଚାଉଳ ଏପର୍ଯ୍ୟନ୍ତ ଆମେ ପାଇନୁ। ସରକାରଙ୍କ ନିୟମ ଅନୁସାରେ 4 ମାସର ବି ଚାଉଳ ଦିଆଯାଉଛି, ସେ ଚାଉଳ ପାଇନୁ। କାନୁ ପଇଡ଼ା ବୋଲି ଯିଏ ଡିଲରସିପ୍ ଆମର ଅହଁରାରେ ଦେଉଛନ୍ତି ଚାଉଳ, ସିଏ କହୁଛନ୍ତି ଅହଁରା ଆସିକି ଚାଉଳ ନେବା ପାଇଁ। ଆମେ ବାରମ୍ବାର ପଞ୍ଚାୟତକୁ ଆସିକି ସରପଞ୍ଚକୁ ଜଣେଇନୁ, ଚାଉଳ କାହିଁକି ଦିଆଯାଉନି। ସରପଞ୍ଚ ଆଜିକାଲି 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 କହୁଛନ୍ତି। ଆଜି ଆଜ୍ଞା 5 ଖଣ୍ଡ ୱାର୍ଡ଼ର ଲୋକ ଆସି ଆମେ ପଞ୍ଚାୟତ ଅଫିସ ଘେରାଉ କରୁଛୁ। ଆମକୁ ଚାଉଳ, ଆମ ଚାଉଳ ଦିଆଯାଉ। କାନୁ ପଇଡ଼ା ଯିଏ କଳି ଦେଉଛି ଅହଁରାରେ ଚାଉଳ, ସିଏ ଆଜ୍ଞା କହୁଛି ଅହଁରା ଆସିକି ଚାଉଳ ନେବା ପାଇଁ। ଆମେ ଗରିବ ଲୋକ ଆଜ୍ଞା, ସାଇକେଲ ଗାଡ଼ି ଆମ ପାଖରେ ନାହିଁ, ଆମେ ଚାଉଳ ପାଇଁ କେମିତି ଅହଁରା ଯିମୁ? ନହେଲେ ଅଶ୍ଳୀଳ ଭାଷାରେ ଗାଳି ଦେଉଛି କଳିଆବାଲା, ଅଲବତ ଆସିବ ଏଠିକି ଚାଉଳ ନେବା ପାଇଁ, ଯଦି ନ ଆସିବ ତୁମ ଚାଉଳକୁ କୁକୁଡ଼ା ହଂସ ଖାଇବେ, ମୋର ମାଛ ଗଡ଼ିଆରେ ପକେଇମି, ଏମିତି କହିକି ଆଜ୍ଞା ସୋଦାସୋଦି କରୁଛି ଆଜ୍ଞା।
କଳିଗାଁ ପଞ୍ଚାୟତ ହେଇକି, ହେଡ଼କ୍ୱାର୍ଟର ପଞ୍ଚାୟତ ହେଇକି ଆମକୁ ଚାଉଳ ଦିଆହେଉଛି। 4 ମାସ ହେଲା ଆମେ ଚାଉଳ ପାଇନୁ। ତାପରେ କ'ଣ ତାଙ୍କର ପାଟି ମୁଣ୍ଡ ଝଗଡ଼ା ଘାଣ୍ଟି ନାଗିକି ଚାଉଳ ବନ୍ଦ କରିଦିଆହେଇଛି। ଚାଉଳ ଯିଏ କାନୁ ପରିଡ଼ା ସିଏ ଦେଉଛି, ଅହଁରା ଗାଁରେ ଦେଉଛି। ମୋର ଏଇ ଅବସ୍ଥା, ମୁଁ ମାସ ହେଲା କଟକ ମେଡ଼ିକାଲରେ ପଡ଼ିକି ଆସିଛି ମୋ ଘରେ।
ସାର୍, ଆଜି ମଧ୍ୟ ଚାଉଳ ଆମେ ପାଉନୁ। ସବୁ ଅଫିସରେ ପାଇଲେନି, ଆମେ ପାଉନୁ। ଭୋକ ଉପାସରେ ପଡ଼ିଛୁ ଆମେ।
ମୁଁ ହେମଲତା ଜେନା, କଳିଙ୍ଗା ଜିପିର ସରପଞ୍ଚ। ମୋ ପଞ୍ଚାୟତର ବହୁତ ଲୋକ ଚାଉଳ ପାଇଁ ବହୁତ ହଇରାଣ ହେଉଛନ୍ତି। ଆମର ଚାଉଳର ପିଡ଼ିଏସ୍ର ଦାୟିତ୍ୱ ନେଇଛି କହ୍ନେଇ। ଆଜି ପର୍ଯ୍ୟନ୍ତ ଆଜି ଦେମି କାଲି ଦେମି କହିକି ଆମର ପଞ୍ଚାୟତର ଲୋକମାନଙ୍କୁ ହଇରାଣ କରିଛନ୍ତି। ଆମେ 4-5 ଥର ଏମ୍ଆଇ ପାଖକୁ ଯାଇଛୁ। ଏମ୍ଆଇ କହିଛନ୍ତି ହଁ ଆଜି ଦେବ କି କାଲି ଦେବ, କିନ୍ତୁ ସେ ଚାଉଳ ଉଠେଇ ନେଇ ତା ଘର ପାଖରେ ରଖିଛି, ପଞ୍ଚାୟତ ଅଫିସ ଚାଉଳ ଆଣୁନାହିଁ। ଆମେ ପ୍ରେସର କରିବାରୁ ରାଜି ହେଇଛି ଦେବା ପାଇଁ, କିନ୍ତୁ ସେ ଏପର୍ଯ୍ୟନ୍ତ ଚାଉଳ ଦେଉନି। ପଞ୍ଚାୟତର ଲୋକ ମୋର 200 ପାଖାପାଖି ବସିଛନ୍ତି। ତ ମୋତେ କ'ଣ କରାଯିବ ଏଠି ଆପଣମାନଙ୍କୁ ମୁଁ ଜଣାଉଛି। ଆଉ।